ଦିଲ୍ଲୀରେ ବାୟୁ ପ୍ରଦୂଷଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଏହା ଏକ ଅତି ଗମ୍ଭୀର ସ୍ଥିତି ବୋଲି କହିଛନ୍ତି ପ୍ରଧାନ ବିଚାରପତି ଏନ୍ଭି ରମନା। ପରିସ୍ଥିତି ଏଭଳି ହୋଇଛି, ଆମକୁ ଘରେ ମଧ୍ୟ ମାସ୍କ ପିନ୍ଧିବାକୁ ପଡୁଛି। ଏହାର ନିରାକରଣ ପାଇଁ କେନ୍ଦ୍ର କ'ଣ ପଦକ୍ଷେପ ଗ୍ରହଣ କରିଛି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏକେୱାଇର ମାତ୍ରା 500ରୁ 200କୁ କିଭଳି କମାଯାଇପାରିବ ତାହା ଜଣାଇବା ସହିତ ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। 2 ଦିନର ଲକଡାଉନ ନେଇ ଚିନ୍ତା କରାଯାଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେଭଳି ଦିଲ୍ଲୀ ସରକାରଙ୍କୁ ମଧ୍ୟ ତୀବ୍ର ଭର୍ତ୍ସନା କରିଛନ୍ତି। ଅତି ଗମ୍ଭୀର ପ୍ରଦୂଷଣର ମାତ୍ରା ପାଇଁ କେବଳ କୃଷକଙ୍କୁ ଦାୟୀ କରାଯାଇପାରିବ ନାହିଁ। ପାଳ ଜାଳିବା ଦ୍ୱାରା କେବଳ 40% ପ୍ରଦୂଷଣ ହେଉଛି, କିନ୍ତୁ ଯାନବାହନର ଧୂଆଁ ଏବଂ ବାଣ ଫୁଟାଇବା ଦ୍ୱାରା ସୃଷ୍ଟି ପ୍ରଦୂଷଣକୁ ରୋକିବାକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଦିଲ୍ଲୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି supreme court. Kalinga TV Delhi bureau chief Ashutosh Raut ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସୁପ୍ରିମକୋର୍ଟ କଡ଼ା ଭର୍ତ୍ସନା କରିଛନ୍ତି ଦିଲ୍ଲୀ ସରକାରଙ୍କ ଉପରେ, ତା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ କ'ଣ ସବୁ ପଦକ୍ଷେପ ନିଆଯାଇଛି। ଯଦି ପଦକ୍ଷେପ ନିଆଯାଇଥାନ୍ତା ତାହେଲେ ଏଭଳି ସ୍ଥିତି ସୃଷ୍ଟି ହୋଇନଥାନ୍ତା। ଆଶୁତୋଷ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି ଦିଲ୍ଲୀର ପଲ୍ୟୁସନ ପାଇଁ, ଯେଉଁଭଳି ଭାବରେ ଦିଲ୍ଲୀ ସଫର କରୁଛି ଗଲା କିଛି ବର୍ଷ ହେଲାଣି। ଦିଲ୍ଲୀର ଯଦି ଆଜିର ସ୍ଥିତି ଆମେ ଦେଖିବା, ଦିୱାଲି ପରେ ମଧ୍ୟ ପରାଲି ଯୋଗୁଁ ହଉ ବା ପଟାକା ଯୋଗୁଁ ହଉ ଯୋଉ ବା ଗାଡିର ଧୂଆଁ ଯୋଗୁଁ ହଉ, ଯେଉଁଭଳି ଭାବରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ଲେଭେଲ ରହିଛି, ଯେଉଁଭଳି ଭାବରେ PM10 ର ଲେଭେଲ ରହିଛି ବା PM2.5 ର ଲେଭେଲ ରହିଛି, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସୁପ୍ରିମକୋର୍ଟଙ୍କର ମାନ୍ୟବର ପ୍ରଧାନ ବିଚାରପତିଙ୍କର ଭର୍ତ୍ସନା ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ପ୍ରଧାନ ବିଚାରପତି ମହୋଦୟ କହିଛନ୍ତି ଯେ ସ୍ଥିତି ବହୁତ ଗମ୍ଭୀର ବୋଲି କହିଛନ୍ତି। ଲୋକମାନେ ସଫର କରୁଛନ୍ତି ବିଭିନ୍ନ ପ୍ରକାରର ପ୍ରଦୂଷଣ ଯୋଗୁଁ, ଲୋକମାନଙ୍କର ବିଭିନ୍ନ ପ୍ରକାର ବେମାର ହଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କେବଳ ଯେ ପରାଲି ଜଳେଇବା ଯୋଗୁଁ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା ଏଇ ଜାଗାରେ ଯୋଉମାନେ ଧାନର ନଡାକୁ ଜଳଉଛନ୍ତି ଚାଷୀମାନେ, ସେମାନଙ୍କୁ ଦୋଷ ଦିଆଯାଇ ପାରିବ ନାହିଁ। ତା ସତ୍ତ୍ୱେ ବି ରହିଛି ଦିଲ୍ଲୀରେ ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ହଉଛି ଗାଡି ମଟର ଚଳାଚଳ ଯୋଗୁଁ, ସେଗୁଡ଼ିକୁ ରୋକିବାରେ କଣ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି ବା ଦିଲ୍ଲୀ ସରକାର ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଗଭୀର ଅସନ୍ତୋଷ ନିଶ୍ଚିତ ଭାବରେ ପ୍ରକାଶ କରିଛନ୍ତି ମାନ୍ୟବର କୋର୍ଟ। ଏବଂ ସ୍ଥିତି ଯେତେବେଳେ ଗମ୍ଭୀରଜନକ ହେବାକୁ ଯାଉଛି, ଆଜି ବି ଅଧିକାଂଶ ଜାଗାରେ AQI index ଆମେ ଯଦି ଦେଖିବା ଲେଭେଲ 450 ଉପରକୁ ରହୁଛି। ନୋଇଡା, ଗାଜିଆବାଦ ହଉ ବା ଆଖପାଖ ଇଲାକାରେ ନିଶ୍ଚିତ ଭାବରେ 700 ପର୍ଯ୍ୟନ୍ତ ଇଣ୍ଡେକ୍ସ ରହୁଛି, ଯୋଉଟା କି ହଉଛି ବହୁତ ଗମ୍ଭୀର ବୋଲି ଆମେ କହିପାରିବା। କାରଣ ମିନିମମ୍ ଲେଭେଲ 0ରୁ 100 ଭିତରେ ରହିଲେ ସେଟା ନର୍ମାଲ ରୁହେ। ଯଦି ସେଟା 500, ଅଧିକାଂଶ ଜାଗାରେ ସୋନିଆ ବିହାର ହଉ, ଲୋଧି କଲୋନୀ ହଉ ବା ଏକଡେ ଗାଜିଆବାଦ ହଉ ବା ଏକଡେ ଧୌଲା କୁଆଁ ହଉ, ଏଇ ସବୁ ଜାଗାରେ ଯୋଉଭଳି ଭାବରେ ରହୁଛି, ପୁରା ଦିଲ୍ଲୀରେ ଯୋଉଭଳି ଭାବରେ ପ୍ରଦୂଷଣର ଯୋଉ ଆସ୍ଥା ଗୋଟେ ଆସ୍ତର ଜମିକିରି ରହିଛି, ଚଦର ଘୋଡେଇ ହେଇକି ରହିଛି, ଲୋକମାନେ ଶ୍ୱାସ ପ୍ରକ୍ରିୟା ନେବାରେ କଷ୍ଟ ଅନୁଭବ କରୁଛନ୍ତି, ଆଖିରେ ଜଲନ ଅନୁଭବ କରୁଛନ୍ତି, ଗଳାରେ ମଧ୍ୟ ଖିଚଖିଚ ଅନୁଭବ କରୁଛନ୍ତି। ଏଇ ଦୃଷ୍ଟିରୁ ଦିଲ୍ଲୀ ସରକାର ନିଶ୍ଚିତ ଭାବରେ ଗଲା କିଛି ବର୍ଷ ଧରି ଯୋଉଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସେମାନେ ଅଡ୍ ଆଣ୍ଡ ଇଭିନ୍ ହଉ ବା ପଟାକା ଜଳେଇବା ପାଇଁ ଯୋଉଭଳି ଭାବରେ ସୁପ୍ରିମକୋର୍ଟ ମନା କରିଥିବା ସତ୍ତ୍ୱେ ବି ଯୋଉଭଳି ଭାବରେ ଆକ୍ସନ ନିଆଯାଇଛି, ବର୍ତ୍ତମାନ ସ୍ଥିତି ଏତେ ଗମ୍ଭୀର ହେଇଛି, ଦିଲ୍ଲୀ ସରକାରଙ୍କ ତରଫରୁ ଆଡଭାଇଜରୀ ଜାରି କରିକି କୁହାଯାଉଛି ଲୋକମାନେ ବାହାରକୁ ନ ବାହାରନ୍ତୁ, ଲୋକମାନେ ମର୍ଣ୍ଣିଂ ୱାକ୍ ପାଇଁ ସକାଳୁ ନ ଆସନ୍ତୁ। ଆପଣ ଚିନ୍ତା କରିପାରୁଥିବେ ଯୋଉଭଳି ଭାବରେ ଚିନ୍ତାଜନକ ସ୍ଥିତି ରହିଛି ଦିଲ୍ଲୀର ପ୍ରଦୂଷଣର ଲେଭେଲ ଆମେ ଯଦି କହିବା, ସେ ପରାଲି ଯୋଗୁଁ ହଉ, ପଟାକା ଯୋଗୁଁ ହଉ ବା ଗାଡିର ଧୂଆଁ ଯୋଗୁଁ ହଉ, ଏଟା ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଛନ୍ତି। ଆଉ ଯୋଉଭଳି ଭାବରେ ଆପଣ ଦେଖିଲେ ଯମୁନାର ନଦୀ ଉପରେ ଯୋଉ ଫେଣ ଆସ୍ତର ରହୁଛି, ସେଟା ମଧ୍ୟ ପ୍ରଦୂଷଣର ଗୋଟେ ପାର୍ଟ ବୋଲି ଆମେ କହିପାରିବା। ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଚିନ୍ତା ବ୍ୟକ୍ତ କରିଛନ୍ତି, ସ୍ଥିତିକୁ ଗମ୍ଭୀରଜନକ କହିଛନ୍ତି ଏବଂ ଭର୍ତ୍ସନା କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ କୁହାଯାଇଛି କଣ କଣ ଷ୍ଟେପ୍ସ ନିଆଯାଉଛି, କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ଏଇଭଳି ସଫର କରିବେ। ସେକଡ଼େ ଦେଖିବାକୁ ଗଲେ ଯଦି ଆମେ ପରାଲି କଥା କହିବା, ପରାଲିର ଯୋଉ ଧୂଆଁ ରହିଛି ସେଟା ଯେତେବେଳେ ଆସୁଛି, ସ୍ମୋକ ଯୋଉ ରହୁଛି, ସ୍ମୋକ ଆଉ ଫଗ୍, ଶୀତ ଦିନ ରହିଛି ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ୱିଣ୍ଡ ସ୍ପିଡ କମ ରହିଛି ଦିଲ୍ଲୀ ଏବଂ ଆଖପାଖ ଏରିଆରେ, ସେ ଚାଦର ହଟିବାକୁ ନିଶ୍ଚିତ ଭାବରେ ମୁସ୍କିଲ ରହୁଛି। ଯଦି ୱିଣ୍ଡ ସ୍ପିଡ ବଢିବ, ଯୋଉଟା କି ମୌସମ ବିଭାଗ ତରଫରୁ କୁହାଯାଇଛି ଯେ ଆଗାମୀ 3 ଦିନ ଏଇଭଳି ସ୍ଥିତି ରହିବ, ତାରି ଭିତରେ ଯୋଉ PIL file କରାଯାଇଥିଲା ସେଥିରେ ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ନିଶ୍ଚିତ ଭାବରେ ଗମ୍ଭୀରଜନକ ସ୍ଥିତିକୁ କହିଛନ୍ତି ଏବଂ ସରକାରମାନଙ୍କୁ କହିଛନ୍ତି ଯେ କଣ କଣ ଆପଣମାନେ ଷ୍ଟେପ୍ସ ନେଇଛନ୍ତି, କାହିଁକି ଲୋକମାନେ ସଫର କରୁଛନ୍ତି, ୟାର ନିରାକରଣ କଣ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ଯୋଉ ଗଲା 15 ଦିନ ହେଲାଣି ଯୋଉଭଳି ଭାବରେ ରହିକି ଗୋଟେ ପ୍ରଦୂଷଣର ଶିକାର ହେଇଛି ଏବଂ କିଛି ବର୍ଷର ଯୋଉ ରହିଛି, ପ୍ରତିବର୍ଷ ଏଇଭଳି ଭାବରେ ବାୟୁ ପ୍ରଦୂଷଣ ରହିଛି, ଲୋକମାନେ ସଫର କରୁଛନ୍ତି, ସେ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ପ୍ରିୟରଞ୍ଜନ।
ବିଲକୁଲ ଆଶୁତୋଷ, ତୀବ୍ର ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଉପରେ ଏବଂ ଦିଲ୍ଲୀ ସରକାରଙ୍କ ଉପରେ ମଧ୍ୟ ତୀବ୍ର ଭର୍ତ୍ସନା କରିଛନ୍ତି। ଯଦି ଆଗୁଆ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଏଭଳି ସ୍ଥିତି କୋଉଠି ନା କୋଉଠି ସୃଷ୍ଟି ହୋଇନଥାନ୍ତା। କେମିତି 500 ଏୟାର କ୍ୱାଲିଟି ଇଣ୍ଡେକ୍ସ 500ରୁ ତଳକୁ ଖସିବ, ଅର୍ଥାତ୍ 200 ପାଖାପାଖି ରହିବ ଏୟାର କ୍ୱାଲିଟି ଇଣ୍ଡେକ୍ସ, ୟା ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। ଏବଂ କେନ୍ଦ୍ର ପଲ୍ୟୁସନ ବୋର୍ଡ ପକ୍ଷରୁ ମଧ୍ୟ ଆଡଭାଇଜରୀ ମାର୍ଗଦର୍ଶିକା ଜାରି କରାଯାଇଛି। ଲୋକଙ୍କୁ କୁହାଯାଉଛି ଯେ ଆପଣ ଘରେ ରୁହନ୍ତୁ, ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି ତାକୁ ଅନୁପାଳନ କରନ୍ତୁ। କୋଉଠି ନା କୋଉଠି ସ୍ଥିତି ତ ଆଗକୁ ସଙ୍ଗୀନ ହେବାର ସମ୍ଭାବନା ରହୁଛି, କିନ୍ତୁ ଆମକୁ ପ୍ରଶମିତ ଅବସ୍ଥାକୁ ଆଣିବାକୁ ପଡ଼ିବ। ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଲୋକେ ମଧ୍ୟ ଏ ସ୍ଥିତିକୁ କେମିତି ପ୍ରଶମିତ ଅବସ୍ଥାକୁ ଆଣିବାକୁ ହେବ, ମିଳିତ ସହଯୋଗ ଓ ସହଭାଗିତା ସମସ୍ତଙ୍କର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ସୂଚନା ଦେଉଥିଲେ।